ଆପଣଙ୍କ ପଞ୍ଚାୟତ ପଇସା ନୁହେଁ, ଆପଣ ମନା କରିପାରିବେ ନାହିଁ ମତେ।
ଗରିବ ଲୋକର ଗଲେ।
ଆପଣ ମନା କରିପାରିବେ ନାହିଁ ମତେ ଆଜ୍ଞା। ଆପଣ ସରପଞ୍ଚ ଏଇଟା ଆପଣ welcome କରିବା କଥା। ଆକ୍ଚୁଆଲି ପଇସା ଖାଇଛି କିଏ ଟିକେ
ଏ ଲୋକ ଶୁଣନ୍ତୁ, ନୂଆ ବାହିକି ଆଇଛି, ଆସାମୀକି ଆଣନ୍ତୁ।
ଆସାମୀ ମୁଁ କଥା ହେଇଛି ବୋଲି କହୁଛି ନା। ଆପଣ ଆସାମୀ ସହିତ କଥା ହୁଅନ୍ତୁ। ଜମା ସେଇଟା ଭୁଲ କଥା। ଆପଣ କାହିଁ ଘଣ୍ଟ ଗଡଉଛନ୍ତି? ଘଣ୍ଟ କାହିଁ ଗଡଉଛନ୍ତି? ଆସାମୀ ସହିତ ମୁଁ କଥା ହେଇଛି, ଆପଣ କଥା ହଉନାହାନ୍ତି। ଆସାମୀ ସହିତ ମୁଁ କଥା ହେଇଛି ବୋଲିକି ମତେ ସେ କହିଲେ। ଆପଣ ସେଟା ପଚାରନ୍ତୁ ଆସାମୀ।
ଖୁଣ୍ଟୁଣି ବ୍ୟାଙ୍କରୁ ଅଲଗା ଏମାନଙ୍କୁ ଯଦି 1,95,000 ଟଙ୍କା
କେହି ଉଠେଇ ପାରିବେନି। ଆସାମୀ ନ ଗଲେ କେହି ଉଠେଇ ପାରିବେନି।
ଆପଣ ଏଇଟା ମ୍ୟାଡାମ, ଏଇଟା welcome କରନ୍ତୁ। ଦେଖନ୍ତୁ ମ୍ୟାଡାମ, ଆପଣ ସରପଞ୍ଚ, ଆପଣ ଏଇଟା welcome କରିବା କଥା ଯେ ପର୍ଦ୍ଦାଫାଶ ହଉଛି କିଏ ପଇସା ଖାଇଛି।
ପଇସା କେମିତି ଖାଇଛି? ତାଙ୍କର ଉଠେଇଥିବେ।
ତାଙ୍କର ମନା କରୁଛନ୍ତି ମ୍ୟାଡାମ ବା।
ତାଙ୍କର ଆସାମୀ ଆସନ୍ତୁ।
13 ତାରିଖ ଆସିଲା 95,100 ଟଙ୍କା।
ଗୋଟେ ଗୋଟେ ଲୋକର ଆଜ୍ଞା ଦିଦିଟା ସେକର କରିକି ଆଇଲି, କେମିତି ପଇସା କିଏ ହେଇଛି?
ଜିରୋ ବାଲାନ୍ସ ହେଲା।
ଆସାମୀ କହିବେ ନା।
ଭଲ ଲୋକ ଆମେ ବି ଗଲେ ମାଗିଲେ ଦଉନାହାନ୍ତି।
ଆସାମୀ ଆଜ୍ଞା ଅଲରେଡି
କହିବ ନା ଆଉ।
ଆଚ୍ଛା ଶୁଣନ୍ତୁ, ଆପଣ ଏଇ ଖାତାଟା କହୁଛନ୍ତି, ଯଦି ଆସାମୀ ଆଇଲେ ପ୍ରମାଣ କରିଦବ ଯେ ନା ଏ ପଇସା ସେ ନିଜେ ଉଠେଇଛି ବୋଲି।
କିଛି ନାହିଁ, ବଢିଆ।
କାଲି ବା ମଙ୍ଗିକି ଆଇଛି ଉଠେଇଛି ବୋଲି।
କାଲି ସିଏ ମଙ୍ଗିକି ତହସିଲଦାର ପାଖରେ ଆଇଛି।
ଇଏ କେହି ଆସିନାହାନ୍ତି, ଇଏ କେହି ଆସିନାହାନ୍ତି।
ଇଏ ଯାଇନି ଯେ ଯାହାର ଅସୁବିଧା, ଶୁଣ ଶୁଣ, ଯାହାର ଅସୁବିଧା ହେଇଛି ସେ ତାର ଥାନାରେ ଯାହାର ଅସୁବିଧା ହେଇଛି ସେ ଥାନାରେ ଡାକି ଦବ। ତମର କଣ ମୁଣ୍ଡ ଖରାପ ମୁଣ୍ଡ କରୁଛ? ଏଇ ଦି ଜଣ ଯାକ ଉଠେଇଛନ୍ତି ପଇସା।
ଦି ଜଣ
ଏଇ ଦି ଜଣ ଯାକ ପଇସା ଉଠେଇଛନ୍ତି।
ତମେ ଉଠେଇଲେ ତ?
ଏଇ ଦି ଜଣ।
ଆଚ୍ଛା, ତମେ ଉଠେଇଲେ ତ?
ତମେ କିଏ?
କିଏ ମୁଁ?
ଏ ଦି ଜଣ ଯାକ, ତମେ ଦି ଜଣ ପଇସା ଉଠେଇଛ।
ମୁଁ ହଉଛି ଅଭୟ ବାରିକ ଆସିଛି।
ଅଭୟ ବାରିକ ଆମେ ଜାଣିଛୁ, ଆମେ ବି ଜାଣିଛୁ, ଆମେ ଜାଣିଛୁ।
ପର୍ଦ୍ଦାଫାଶ କରିଛୁ।
ହଁ, ରାଜା ସାହି କେମିତି, ଅଭୟ ବାରିକ କେମିତି ଜାଣିଛୁ?
ଜାଣିଛୁ? ଆରେ ଭାଇ, ତମେ ଡରୁଛ କାହିଁକି? ଡରୁଛ
ଯାହାର ଅସୁବିଧା ହେଇଛି,
ତମେ ଏତେ କାଇଁ ଡରୁଛ?
ଯାହାର ଅସୁବିଧା ହେଇଛି ସେ ଥାନାରେ ଡାକି ଦବ।
ଡରୁଛ କାହିଁକି? ପଇସା ଖାଇଛ, ପଇସା ଖାଇଛ, ଡରୁଛ, ଡରୁଛ, ସେଥିପାଇଁ ଡରୁଛ।
ପଇସା ଖାଇଛ, ତମେ ଖାଇଛ।
ଆଇଛି ପଚାରିକି ଯିବି, ଆଇଛି ପଚାରିବି। ମୁଁ ହଉଛି ଜଣେ ଆଠଗଡ଼ର ପ୍ରତିନିଧି, ଆଠଗଡ଼ ପ୍ରତିନିଧି। ତମେ କିଏ? ଛାଡ଼ ମ, ତମକୁ କିଏ ପଚାରେ? ପ୍ରତିନିଧି ଆଇଛି, ପଚାରିଛି, ଆଇଛି ପଚାରିବି। ଦମ ଭାଇ, ଡରୁଛ କଣ? ପଚାରିଛି ଆଇ ପର୍ଦ୍ଦାଫାଶ।
ପଚାରିଲେ କହିବି ପର୍ଦ୍ଦାଫାଶ। ପର୍ଦ୍ଦାଫାଶ ଯୋଉ ନେଇଥିଲ ସେ
ଆରେ ଭାଇ,
ଏ ବାବୁ, ଏ ପଞ୍ଚାୟତରେ ତମେ ମୁଣ୍ଡ ପରିବାକୁ
ଜମା ତମ ପଞ୍ଚାୟତ, ତମେ କିଏ? ତମେ କିଏ? ତମେ କିଏ?
ସେମାନେ ପଇସା ପାଇଛନ୍ତି ନା ନାଇଁ?
ଜମା ପାଇନାହାନ୍ତି, ପାଇନାହାନ୍ତି। ଡରିବାର କଣ ଅଛି? ଡରିବାର କିଛି ନାହିଁ। ପର୍ଦ୍ଦାଫାଶ ତମେ welcome କରିବା କଥା। ପଇସା ଖାଇଛି କିଏ?
କିଏ ଖାଇଛି? ତମେ ଦି ଜଣ ଖାଇଛ, ତମେ ଦି ଜଣ ଖାଇଛ, ତମେ ଦି ଜଣ ଖାଇଛ। ଯାହାର ପଡୁଛି ଆଗକୁ ଦେଖା ଦେଖି।
ତମେ ବି କଣ କରିବା କଥା?
ଆମେ କିଛି କରିବା।
ଆମ ଲୋକ କମ୍ପ୍ଲେନ କରି ଆମେ ଆଇଛୁ।
ଆରେ ଭାଇ, ତମର ଯଦି ଏତେ କାହିଁକି 95 100 ଲେଖା ଆସିବ, ତମ ଲୋକ ପାଇଲେନି?
ତମେ କିଏ ସେଗୁଡ଼ା ଯାହାର ପାଇନି ସେ ତାର ଆପତ୍ତି କରିବ।
ଏ ଭାଇ, ତୁ କିଏ କହିପାରିବୁ?
ତୁ ନେଇଛୁ।
ଏ, ତୁ ମୁଁ ନେଇଛି? ଡର କାହିଁ? ମୁଁ ତ ଗାଁକୁ ଆଇଛୁ ବା।
ହଁ, ଗାଁକୁ ଆଇଛୁ, ତୁ ନେଇଛୁ।
ପଚାରିଲୁ।
କଣ କରୁନୁ?
ଏ, ତୁ ନେଇଛୁ, ଲୋକ କହିସାରିଲେଣି, ଲୋକ କହିସାରିଲେଣି, ଦି ଦିଟା ଲୋକ ଲେଖା ପଇସା ସେଗୁଡ଼ା ଆସାମୀ ମୁଁ କଥା ହେଇଛି।
ଆସାମୀ ଆଇଲେ କହିବ କିଏ ନେଇଛି।
ଜଣା ପଡିଗଲାଣି, ଡର ଡର।
ତୋର ଭଳିଆ ଆମେ ନୁଚୁନୁ।
କଣ ପର୍ଦାଫାଶ କରିଛି?
ରାଜା ସାଙ୍ଗରେ ଟେଳାକୁ ଗୋଡି।
10,000 ତମ ରାଜା ସହିତ ଦମ ଅଛି, 10,000 ଭୋଟ ଦେଇଛି ରାଜା ସାହେବ ଦମ। ଗୋଟାଏ ବ୍ରାଣ୍ଡରେ ଭୋଟ ଦେଇଛି, ଗୋଟାଏ ଲୋକର ଭତ୍ତା କରାଇଛ। ରାଜା ସାହେବ ପଚାର ଦମ।
ଚୋରି କରି
ଚୋର।
ହଜାର ହଜାର ଭୂତ
ସମବାୟ ଚୋର ଖାଇଛ, ଚୋର, ଗୋଚର ଖାଇଛ, କେତେ ପ୍ରକାର ଖାଇବ?
ଗାଣ୍ଡି ମାରି ଖାଇଛ ନା ପଡୁଛି? ଆମେ କଣ ଜାଣିନୁ? ଆମକୁ
ଭଲ
ନାଇଁ,
ସେଗୁଡ଼ା ମତେ ଶିଖାନି। ଆରେ ଭାଇ, ସେଗୁଡ଼ା ମତେ ଶିଖାନି। ଚୋରି ଚୋରି କରୁଛ, ଚୋର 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 ଚୋର, ସମବାୟ ଚୋର, ଚୋର, କେତେ ଚୋର? ସମବାୟ ଚୋର।
ଖାଇଛ, ଆମେ କାଇଁ ଭତ୍ତା? ଆମେ କାଇଁ କରିବୁ?
ସମବାୟ ଚୋର, ଭତ୍ତା ଚୋର।
ଖାଇଛ ଜଣା ପଡୁଛି। ସମବାୟ ପଇସା କଲା ଲାଜ ମାରୁନି? ଗରିବ ଲୋକ ପଇସା ଖାଉଛ, ପଡୁଛି ଅଇନା କଣ ସତ କଲାଣି ପଡୁଛି। ଆମେ ଭତ୍ତା କାଇଁ କରିବୁ? ତମେ ବା ସରପଞ୍ଚ, ତମେ କଲନି। ଆସାମୀ ଆଇଲା କାଇଁ? ଲୋକ ଖାଉଛି, ଫାଟୁଛି।
ଚୋର ବା ଚୋର, ଚୋର, ବୁଢା ଚୋର, ବୁଢା ଚୋର, ଚୋର।
ନାଇଁ।
ଚୋର ବା, ସମବାୟ ଚୋର।
ଆମେ ସମବାୟ ଗଳା ଯାଉଛୁ।
ଇଏ କଣ କହିବ?
ନାଇଁ, ଯାହାର ଅସୁବିଧା ହେଇଛି ତାର ଥାନାରେ ତାର କଣ କରିବ?
ନାଇଁ, ଏ ଲୋକ
ଡର ଡର
ରାଜା ସହର କେହି ବାଳ ବଙ୍କା କରିପାରିବେନି ଯେ।
ହଉଛି ଭଗବାନ।
ଭୟରେ କାହିଁ ଆଇଛ?
ସବୁ
ସୋସାଇଟି ତମ ରାଜା ସ୍ୱାଇଁ ଖାଇ।
ପୂଜା ପାଉଛି।
ଗୋଟା ଭତ୍ତା କାର କରେଇଛ?
କିଛି ଚିନ୍ତା ନାହିଁ।
ଆଉ ତମେ ଯୋଉ ତମର ପଞ୍ଚାୟତରେ ସରପଞ୍ଚ ଜିତି ଯାଉଛ, କଥା ସରପଞ୍ଚ କରିପାରୁନ ତ 8 ଏମଏଲଏ କଣ ହବ?
ରାଜା ସ୍ୱାଇଁକୁ କଣ ଆଜ୍ଞା ଇଣ୍ଡିପେଣ୍ଡେଣ୍ଟ 10,000 ଭୋଟ।
ତମେ ତ ତମ ନିଜ ପଞ୍ଚାୟତ
ଚୋର, ଚୋର,
ପଡିବନି।
ଚୋର, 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 କହିବ ଚୋର।
ସବୁ ଆମେ ଖାଇବ।
ଚୋର।
ଖାଇବ, ଖାଇବ, ଖାଇବ। ଖାଇବ ଭିତରେ ବସୁନୁ, ଭିତରେ ବସୁନୁ, ଖାଇଛୁ।
ଚୋର ତମେ କହିଲେ ଆମେ କଣ ହେଇଗଲା?
ସେମିତି ନାଇଁ, ଆମେ ଠିକ ନୁହଁ। ଏଠିକି ଆସିକି ତମେ ରଙ୍ଗ ଦେଖାନି କହିଲ।
କେମିତି ଏଠି ବା ଫିଲ୍ଡ ଜାଗା ଅଛି?
ଯିଏ ଉଠିଛି ତମେ ସାଙ୍ଗେ କହିବ।
ଭତ୍ତା ଟଙ୍କା ଉଠୁଛି, ପଇସା ଥାଇକି ଭତ୍ତା ଟଙ୍କା।
ତୋର ଚଳିବନି ତ, ମୁଁ ଜାଣିଛି। ଆବେ ତୋ ପଞ୍ଚାୟତ କଣ ତ ଦମ ତ ନାହିଁ।
ମେମ୍ବର ଜିତେଇ ପାରୁନି।
ଚୋର।
ପଞ୍ଚାୟତରେ ଗୋଟେ ମେମ୍ବର ଜିତେଇ
ଲାଜ ଲାଗୁନି? କହୁଛୁ ମୋ ସରପଞ୍ଚ ସ୍ୱାମୀ।
ସେଇଥିପାଇଁ ଦି ଦି ଥର ସରପଞ୍ଚ, ସେଇଥିପାଇଁ ଦି ଦି ଥର ସରପଞ୍ଚ, ସେଇଥିପାଇଁ ଦି ଦି ଥର ସରପଞ୍ଚ, ସରପଞ୍ଚ ଦି ଦି ଥର।
ନାଇଁ ନାଇଁ, କାହିଁ କହିଲେ ଲାଜ ଲାଗୁନି?
କାହିଁକି କହିବୁ? କାହିଁକି ପଇସା ଖାଇଛନ୍ତି?
ନାଇଁ ନାଇଁ, ସିଏ ଅଲଗା। କାହିଁ କହିଲେ ସରପଞ୍ଚ ସ୍ୱାମୀ ଲାଜ? କାହିଁ ସରପଞ୍ଚ କଣ କରେ?
ସରପଞ୍ଚ ସ୍ୱାମୀ ଯଦି ଆଚ୍ଛା, ଆଗେ କହିବା କଥା।
ଏଟା କହିବା କଥା।
ଜମା ସେ
ବାବୁ କହିଲେ।
ବେଶୀ
ସରପଞ୍ଚ
ଆମ ସରପଞ୍ଚ ଦି ଦି ଥର ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ସେଇଥିପାଇଁ ଦି ଦି ଥର, ଦି ଦି ଥର ସରପଞ୍ଚ।
10,000।
ଗୋଟାଏ ଲୋକ ଦି ଦି ଥର ସରପଞ୍ଚ, ସରପଞ୍ଚ ଦି ଦି ଥର, ଦି ଦି ଥର ସରପଞ୍ଚ, ଦି ଦି ଥର ସେବା କରୁଛନ୍ତି, ଦି ଥର ସରପଞ୍ଚ।